ଆସନ୍ତା ଏପ୍ରିଲ 11 ତାରିଖରେ ହେବ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ଆସନ୍ତା 18 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ। ମାର୍ଚ୍ଚ 25 ତାରିଖରେ ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ରଖାଯାଇଛି। ହାତରେ ମାତ୍ର ଆଉ 14 ଦିନ। ତେଣୁ ସବୁ ରାଜନୈତିକ ଦଳ ଜୋରସୋରରେ ଲାଗିପଡ଼ିଛନ୍ତି। ପ୍ରଥମ ପର୍ଯ୍ୟାୟରେ 4ଟି ଲୋକସଭା ଏବଂ 28ଟି ବିଧାନସଭା ଆସନ ପାଇଁ ଭୋଟ ଗ୍ରହଣ ହେବ। ପ୍ରଥମ ପର୍ଯ୍ୟାୟରେ ହେବାକୁ ଥିବା 28ଟି ବିଧାନସଭାରୁ 2014 ନିର୍ବାଚନରେ ବିଜେଡି 20ଟି ଏବଂ କଂଗ୍ରେସ 6ଟି ଓ ବିଜେପି 2ଟି ଆସନରେ ବିଜୟୀ ହୋଇଥିଲେ। କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର ଏବଂ କୋରାପୁଟ ଲୋକସଭା ଆସନ ପାଇଁ ମତଦାନ ହେବ। କଳାହାଣ୍ଡିରେ କିଏ ହେବେ ପ୍ରାର୍ଥୀ? 2004 ମସିହାରେ ବିଜେପିର ବିକେ ସିଂଦେଓ, 2009ରେ କଂଗ୍ରେସର ଭକ୍ତଚରଣ ଦାସ ଏବଂ 2014ରେ ବିଜେଡିର ଅର୍କକେଶରୀ ଦେଓ ବିଜୟୀ ହୋଇଥିଲେ। କଳାହାଣ୍ଡିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ବିଜେପି ପକ୍ଷରୁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ନିର୍ବାଚନୀ ସଭା କରିସାରିଛନ୍ତି। ନବରଙ୍ଗପୁରରେ 2004ରେ ବିଜେପିର ପରଶୁରାମ ମାଝୀ ବିଜୟୀ ହୋଇଥିବା ବେଳେ 2009ରେ ପ୍ରଦୀପ ମାଝୀ କଂଗ୍ରେସ ଟିକେଟରୁ ଲୋକସଭାକୁ ଯାଇଥିଲେ। ଗତ ନିର୍ବାଚନରେ ବିଜେଡିର ବଳଭଦ୍ର ମାଝୀ ବିଜୟୀ ହୋଇଥିଲେ। ଏଥର ନିର୍ବାଚନରେ ବ୍ରହ୍ମପୁର ଲୋକସଭା ଆସନ ଉପରେ ରହିବ ସମସ୍ତଙ୍କ ନଜର। ବ୍ରହ୍ମପୁରରୁ କିଏ ହେବେ ପ୍ରାର୍ଥୀ? 2009 ଏବଂ 2014ରେ ବିଜେଡିର ସିଦ୍ଧାନ୍ତ ମହାପାତ୍ର ବିଜୟୀ ହୋଇ ଲୋକସଭାକୁ ଯାଇଛନ୍ତି। 2004ରେ ଚନ୍ଦ୍ରଶେଖର ସାହୁ କଂଗ୍ରେସ ଟିକେଟରୁ ବିଜୟୀ ହୋଇଥିଲେ। ଚନ୍ଦ୍ରଶେଖର ସାହୁ ଏବେ ବିଜେଡିରେ ଯୋଗ ଦେଇଛନ୍ତି। ତେଣୁ ଏଥର ବିଜେଡିରୁ କାହାକୁ ଟିକେଟ ମିଳିବ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସେହିପରି କୋରାପୁଟରେ 2004 ନିର୍ବାଚନରେ କଂଗ୍ରେସ ଟିକେଟରୁ ଗିରିଧାରୀ ଗମାଙ୍ଗ ଲୋକସଭାକୁ ଯାଇଥିଲେ। 2009ରେ ବିଜେଡିର ଜୟରାମ ପାଙ୍ଗି ଏବଂ 2014ରେ ଝିନ ହିକା ବିଜୟୀ ହୋଇଥିଲେ। ଲୋକସଭା ସହ ପ୍ରଥମ ପର୍ଯ୍ୟାୟ କଳାହାଣ୍ଡି ଲୋକସଭା ସହ ନୂଆପଡ଼ା, ଖରିଆର, ଲାଞ୍ଜିଗଡ଼, ଜୁନାଗଡ଼, ଧର୍ମଗଡ଼, ଭବାନୀପାଟଣା ଏବଂ ନର୍ଲା ବିଧାନସଭା ପାଇଁ ନିର୍ବାଚନ ହେବ। ନୂଆପଡ଼ାରୁ ବସନ୍ତ ପଣ୍ଡା, ଟିକିରିରୁ ଉଷା ଦେବୀ, ଦିଗପହଣ୍ଡିରୁ ସୂର୍ଯ୍ୟନାରାୟଣ ପାତ୍ର, ଜୟପୁରରୁ ତାରାପ୍ରସାଦ ବାହିନୀପତି, ବ୍ରହ୍ମପୁରର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକଙ୍କ ଉପରେ ସମସ୍ତଙ୍କ ନଜର ରହିବ।